ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଅପରାଜିତା ଆପଣଙ୍କୁ ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯେମିତି ଆମେ ଜାଣିଅଛୁ କି ଯେତେବେଳେ ବି ସଂସାରରେ ଦୁଃଖ କଷ୍ଟ ଆସେ, ଆମେ ଈଶ୍ୱରଙ୍କୁ ଖୋଜିଥାଉ, ଆମେ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରିଥାଉ। ତ ଆସନ୍ତୁ, ଆଜି ଆମେ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ସେ ଯେମିତି ଆମେ ଜାଣିଅଛୁ, ସବୁଆଡ଼େ ସବୁ କଣ୍ଟ୍ରିରେ କଲଚରରେ କିଛି ବି ପ୍ରୋବ୍ଲେମ୍ ଆସେ, ପିଲା ଲୋକମାନେ କ୍ୱେଶ୍ଚନ୍ କରନ୍ତି କି ପ୍ରଭୁଙ୍କର ଅସ୍ତିତ୍ୱ ଅଛି କି ନାହିଁ। ତ ଦ ଭେରି ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଆମର ଅଛି, ଈଶ୍ୱର କ'ଣ ଅଛନ୍ତି କି?
ଆପଣଙ୍କର ପ୍ରଶ୍ନଟି ବହୁତ ଭ୍ୟାଲିଡ୍ ଏଇଥିପାଇଁ କି ଏଇଟା ପ୍ରତ୍ୟେକ ମଣିଷର ଗୋଟେ ଅନୁଭବ। ଯେତେବେଳେ ମଣିଷକୁ କଷ୍ଟ, ଦୁଃଖ, ସମସ୍ୟା ଆସେ, ସେଇ ସମୟରେ ତାର ଅନ୍ତରାତ୍ମା ଭିତରେ ଗୋଟେ ସ୍ୱର ଆସେ, ଗୋଟେ ଜାଗରଣ ଆସେ। ସିଏ ଯଦି ବି ସେ ଈଶ୍ୱରଙ୍କୁ ଜାଣିଛି କି ନାହିଁ ସେଟା ପର କଥା, କିନ୍ତୁ ଭିତରେ ସିଏ ତା ଅନ୍ତର ଗୋଟେ ସ୍ୱର ବାହାରେ, ଏମିତି କିଏ ଅଛନ୍ତି ଯିଏ ମୋତେ ସାହାଯ୍ୟ କରିପାରିବେ। ତେଣୁ ସେ ଅଦୃଶ୍ୟ ଶକ୍ତି କୁ ସେ ଡାକେ, ସାହାଯ୍ୟ ଲୋଡ଼େ। ଏଇଟା ମଣିଷ ଅନ୍ତର କଥା ମୁଁ କହୁଛି। ଈଶ୍ୱରଙ୍କ ଅସ୍ତିତ୍ୱ କଥା ଯଦି ଆମେ ଚିନ୍ତା କରିବା, ଅଛନ୍ତି କି ନା ଈଶ୍ୱର, ପୃଥିବୀର ଯେକୌଣସି ଦେଶକୁ ଆପଣ ଚାଲିଯିବେ, ଯେକୌଣସି ଦେଶକୁ ଆପଣ ଦେଖିବେ, ଯେକୌଣସି କଲଚରକୁ ଦେଖିବେ, ସବୁ ଦେଶରେ, ସବୁ କଲଚରରେ, ସଂସ୍କୃତିରେ ଈଶ୍ୱରଙ୍କୁ ନେଇ ନିଜ ନିଜର ଗୋଟେ ଧାରଣା ଅଛି। ଏମିତି ଗୋଟେ ଦେଶ ନାହିଁ ଯେଉଁ ଦେଶର ଲୋକ ଈଶ୍ୱରଙ୍କୁ ମାନନ୍ତି ନାହିଁ। ହୁଏତ ଚୀନ ଦେଶରେ ସେମାନେ ଚେଷ୍ଟା କରିଥିଲେ ଏଥେଇଷ୍ଟ କଣ୍ଟ୍ରି କରିବା ପାଇଁ, କିନ୍ତୁ ସେଇଠି ବି ଅନେକ ଠାକୁର ଅଛନ୍ତି, ଈଶ୍ୱର ଅଛନ୍ତି। ତେଣୁ ସବୁ ଦେଶରେ, ସବୁ ସଂସ୍କୃତିରେ ଈଶ୍ୱର ପ୍ରତି ଏକ ଭାବନା, ଭକ୍ତି, ଈଶ୍ୱରଙ୍କୁ ଉପାସନା କରିବାର ପ୍ରଥା, ଐଶ୍ୱରୀୟ ଚେତନା, ଈଶ୍ୱର ସମ୍ବନ୍ଧୀୟ ଚିନ୍ତାଧାରା ସବୁ ଦେଶରେ ଅଛି। ତେଣୁ ଯଦି ମଣିଷର ଅନ୍ତର ଭିତରେ ଗୋଟେ କ୍ରନ୍ଦନ ଅଛି ଦୁଃଖ କଷ୍ଟ ସମୟରେ ଈଶ୍ୱରଙ୍କୁ ଡାକିବା ପାଇଁ, ଯଦି ସବୁ ଦେଶର ସବୁ ମାନେ ସଂସ୍କୃତିରେ, କଲଚରରେ ଈଶ୍ୱରଙ୍କର ସ୍ଥାନ ଅଛି, ତେଣୁ ଏସବୁକୁ ଦେଖିଲା ବେଳକୁ ଆମକୁ ଲାଗୁଛି ଈଶ୍ୱର ବିନା ଏ ଜଗତ କଳ୍ପନା କରିବା ସମ୍ଭବ ନୁହେଁ।
ସାର୍, ଯଦି ଆପଣ କହୁଛନ୍ତି କି ଈଶ୍ୱର ଅଛନ୍ତି, ତ ତାଙ୍କର ଅସ୍ତିତ୍ୱକୁ ପ୍ରମାଣ କରିବା ପାଇଁ କ'ଣ ଆପଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ସବୁଠୁ ବହୁତ ମାନେ ଯାହାକି ଦୃଶ୍ୟ, ଯାହାକି ଦେଖାଯାଉଛି, ଆପଣ ଯେତେବେଳେ ସୃଷ୍ଟିକୁ ଦେଖନ୍ତି, ଏଇ ସୃଷ୍ଟି ଦେଖିଲେ ଆପଣ ଜାଣିବେ ଯେ କିପରି ସୃଷ୍ଟି ଅତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଏ ସୃଷ୍ଟିରେ ଆପଣ ଦେଖିବେ କୌଣସି ଗୋଟେ ଶକ୍ତି ଏ ସୃଷ୍ଟିକୁ ନିର୍ମାଣ କରୁଛି। You see the power. ଉଦାହରଣ ସ୍ୱରୂପ ଆପଣ ଯଦି ସମୁଦ୍ରକୁ ଦେଖିବେ, ସମୁଦ୍ର କେତେ ବଡ଼ ଶକ୍ତି ଅଛି, ରାଇଟ୍? ତେଣୁ ସମୁଦ୍ର ଏବଂ ତନ୍ମଧ୍ୟସ୍ଥ ଜୀବଜନ୍ତୁ ଦେଖିବା, ଲକ୍ଷ ଲକ୍ଷ ପ୍ରକାରର ପଶୁ ପକ୍ଷୀ, ଜୀବଜନ୍ତୁ, କୀଟ ପତଙ୍ଗ, ଏସବୁ ସେମାନଙ୍କ ଶରୀରକୁ ଯଦି ଆପଣ ଦେଖିବେ, ବଡ଼ିକୁ ଦେଖିବେ, you will find some intelligence. କେହି ଜଣେ ବହୁତ ବୁଦ୍ଧିର ସହ ତାକୁ ବନେଇଛନ୍ତି, ନାଇଁ? ତ ବାଇବଲରେ ଗୋଟେ କଥା ଲେଖାଯାଉଛି ଦ୍ୟାଟ୍ ଈଶ୍ୱର ସୃଷ୍ଟି ମାଧ୍ୟମରେ ନିଜର ଅସ୍ତିତ୍ୱକୁ ସେ ପ୍ରକାଶ କରୁଛନ୍ତି। ସୋ ଆମେ ଯେତେବେଳେ ସୃଷ୍ଟିକୁ ଦେଖୁଛୁ, ସୃଷ୍ଟିରେ ଆମେ ଈଶ୍ୱରଙ୍କର ହସ୍ତକୁ ଦେଖିପାରୁଛୁ ଦ୍ୟାଟ୍ ଈଶ୍ୱର ବିନା ଏହା ଏଇ ସୃଷ୍ଟି ହେଇପାରିବନି, ହେଲା। ତେଣୁ ବାଇବଲରେ ଲେଖାଯାଉଛି ଦ୍ୟାଟ୍ ଈଶ୍ୱର ନିଜକୁ ସାକ୍ଷ୍ୟବିହୀନ କରିନାହାନ୍ତି, ମାନେ ସେ ନିଜର ଅସ୍ତିତ୍ୱକୁ ସେ ପ୍ରକାଶ କରୁଛନ୍ତି। ସାକ୍ଷ୍ୟବିହୀନ କରିନାହାନ୍ତି ମାନେ କ'ଣ ନା, ବାଇବଲ ଲେଖାଯାଉଛି ଯେ ସେ ପ୍ରତ୍ୟେକ ଋତୁରେ, ସେ ଋତୁ ଯେଉଁ ପରିବର୍ତ୍ତନ ହେଉଛି, ଏ ସବୁ ଋତୁ ଠିକ୍ ଠିକ୍ ତା ସମୟରେ ଆସୁଛି, ଆଉ ପ୍ରତ୍ୟେକ ଋତୁରେ ଯେଉଁ ପ୍ରକାର ଫଳ ପନିପରିବା କଥା ସେ ଋତୁ ଅନୁସାରେ ହେଉଛି। ତେଣୁ ସେ ଋତୁ ଏବଂ ମାସ, ବର୍ଷ ଆପଣ ଦେଖିବେ କିପରି ଠିକ୍ ତାହାରି ସମୟରେ ସେ ଆସୁଛି, ଆଉ ପ୍ରତ୍ୟେକ ଋତୁରେ ସେଇ ଋତୁର ଫଳମୂଳ ସବୁ ମାନେ ସୃଷ୍ଟି ହେଉଛି। ତ ୟାକୁ ବାଇବଲ ଲେଖୁଛି ପରମେଶ୍ୱର ନିଜର ଅସ୍ତିତ୍ୱକୁ ସିଏ ପ୍ରକାଶ ଏମିତି କରୁଛନ୍ତି ବାଇ ଗିଭିଂ ଆଜ୍, ଆମମାନଙ୍କୁ ସମୟ, ଋତୁ, କାଳ ଦେଉଛନ୍ତି ସେ ଅନୁସାରେ ହେଲା। ଏସବୁ ଆମେ ଦେଖୁଛୁ, ତ ବାଇବଲ ଲେଖା ହେଉଛି ଈଶ୍ୱରଙ୍କର ଅସ୍ତିତ୍ୱ ଈଶ୍ୱର ଏହି ମାଧ୍ୟମରେ ନିଜକୁ ପ୍ରକାଶ କରୁଛନ୍ତି। ତେଣୁ ଆପଣ ଯଦି ସୃଷ୍ଟିକୁ ଦେଖିବେ, ଆପଣ ଦେଖିବେ ଏଇ ଯେଉଁ ପୃଥିବୀ, ଏ ପୃଥିବୀ ଆମେ ଯେତେବେଳେ କଥା ହେଉଛୁ, କଥା ହେବା ସମୟରେ ପୃଥିବୀ ବର୍ତ୍ତମାନ ସୂର୍ଯ୍ୟ ଚତୁର୍ଦିଗରେ 1 ଲକ୍ଷ କିଲୋମିଟର ପ୍ରତି ବେଗରେ ସିଏ ଘୁରୁଛି, ହେଲା। ତା ସହିତ ନିଜ କକ୍ଷରେ ବି ବୁଲୁଛି। ତ ଏତେ ସ୍ପିଡ଼ରେ ସିଏ ବୁଲୁଛି, ଆମେ ସମସ୍ତେ ଭିତରେ ଅଛୁ, ଆମମାନଙ୍କର କିଛି ହେଉନି, ଆରାମସେ ଅଛୁ। ତ କେହି ତ ଗୋଟେ କଣ୍ଟ୍ରୋଲ କରୁଛି। ଏତେ ସ୍ପିଡ଼ରେ ପୃଥିବୀ ଯଦି ଘୁରି ବୁଲୁଛି ମାନେ ସୂର୍ଯ୍ୟ ଚତୁର୍ଦିଗରେ, ତାହେଲେ ବୈଜ୍ଞାନିକ ଭାଷାରେ ତାକୁ କହିବେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେଗୁଡ଼ା ନିଜ କକ୍ଷରେ ଥାଇକି ସେ ଭ୍ରମଣ କରୁଛି। କିନ୍ତୁ ସେ ଯେଉଁ କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି, ଶକ୍ତି ତ, କିନ୍ତୁ ସେ ଶକ୍ତି ଆସିଲା କୋଉଠୁ? କୋଉଠୁ ଶକ୍ତି? କୌଣସି ଗୋଟିଏ ବ୍ୟକ୍ତିକୁ ଯଦି ଗୋଟେ ମାନେ ବ୍ୟକ୍ତି ବିନା ଶକ୍ତି ଚିନ୍ତା କରିବା ଅସମ୍ଭବ। ଶକ୍ତି ପଛରେ କିଛି ଗୋଟେ ବ୍ୟକ୍ତି ତ ଅଛି, ସୋର୍ସ ତ ଅଛି, ଉତ୍ସ ତ ଅଛି। ତେଣୁ ଏଇ ଯେଉଁ ସୋର୍ସ ଉତ୍ସ ଅଛି ଯେଉଁଟା କହୁଛୁ, ସେ ଉତ୍ସରୁ ଶକ୍ତିଟା ଆସୁଛି। ଆମେ ଖାଲି କହିଦେବାନି ହଁ ମାଧ୍ୟାକର୍ଷଣ ଶକ୍ତିରେ ପୃଥିବୀ ବୁଲୁଛି, ଛିଟକି ପଡ଼ୁନି କୁଆଡ଼େ। ଗୋଟେ ଶକ୍ତି ତାକୁ ବାନ୍ଧିକି ରଖିଛି। ତ ବାଇବଲ କହୁଛି ସେ ଯେଉଁ ଶକ୍ତିଟା ବାନ୍ଧିକି ରଖିଛି, କଣ୍ଟ୍ରୋଲ କରି ରଖିଛି ପୃଥିବୀକୁ, ସେ ଶକ୍ତି ପଛରେ ଈଶ୍ୱର ଅଛନ୍ତି। ତେଣୁ ଈଶ୍ୱର ବିନା ଶକ୍ତି ନାହିଁ। ତ ହୁଏତ ବୈଜ୍ଞାନିକ ଭାଷାରେ ଆମେ ତାକୁ ମାଧ୍ୟାକର୍ଷଣ ଶକ୍ତି କହିବା, କିନ୍ତୁ ଯଦି ଆମେ ବାଇବଲକୁ ଆସିବା, ତା ହେଉଛି ଈଶ୍ୱରଙ୍କ ଶକ୍ତି। ତେଣୁ ଈଶ୍ୱରଙ୍କର ଅସ୍ତିତ୍ୱ ଆମେ ଦେଖୁଛୁ ଯେ ଥ୍ରୁ କ୍ରିଏସନ୍, ସୃଷ୍ଟି ଦ୍ୱାରା। ସୃଷ୍ଟିକୁ ଯେତେବେଳେ ଆମେ ଦେଖୁଛୁ, ଏ ସୃଷ୍ଟିର ପ୍ରତ୍ୟେକ ବିଷୟ, ଏଭ୍ରିଥିଙ୍ଗ that you C, ସେଠି ଆପଣ ଈଶ୍ୱରଙ୍କୁ ଦେଖିପାରିବେ। You look at the vegetables, ପନିପରିବା ଦେଖିବେ, କେତେ ପ୍ରକାର ପନିପରିବା ଅଛି। ଏସବୁ ପନିପରିବା ଦେଖିବାକୁ ଅଲଗା ଟେଷ୍ଟ, ଦେଖିବାକୁ ଅଲଗା, ବିଭିନ୍ନ ପ୍ରକାରର, ବିଭିନ୍ନ କାଇଣ୍ଡସର ଟେଷ୍ଟ ଅଲଗା। ପନିପରିବା କହିବା, ଫଳମୂଳ କହିବା, ଏଇସବୁ। Plus you look at the mountains, look at the rivers. ତ ଏଇ କ୍ରିଏସନ୍, ଏଇ ସୃଷ୍ଟିରେ ଆପଣ ଈଶ୍ୱରଙ୍କ ହସ୍ତକୁ ଦେଖିପାରିବେ। ଦ୍ୟାଟ୍ ଯଦି ଗୋଟେ ବ୍ୟକ୍ତି ତାକୁ ବନେଇ ନାହାନ୍ତି, ସେ ହେଲା କେମିତି? ଆପେ ଆପେ ତ ହବନି ନା।
କେବେ?
ଆପେ ଆପେ ବାଘ ହେଇଯିବ, ଆପେ ଆପେ ହରିଣ ହେଇଯିବ, ଆପେ ଆପେ ସବୁ କିଛି ହୁଏନି। ତେଣୁ ପ୍ରତ୍ୟେକ ମାନେ ଉଦ୍ଭିଦ ଜଗତ କୁହନ୍ତୁ କି ପ୍ରାଣୀ ଜଗତ କୁହନ୍ତୁ, ଏ ଦୁଇଟା ଜଗତରେ ଆପଣ you'll see the intelligence of God. ଈଶ୍ୱରଙ୍କର ଯେଉଁ ବୁଦ୍ଧି, ଇଣ୍ଟେଲିଜେନ୍ସ ଯେଉଁ ତାକୁ ବନେଇଛନ୍ତି, you can see those intelligence. ଏଇ ସୃଷ୍ଟି ଦ୍ୱାରା ଯେମିତି ଆମେ ଯଦି କିଏ ଗୋଟେ ପେଣ୍ଟିଂ କରିଛନ୍ତି, ଭଲ ଦେଖାଯାଉଛି ପେଣ୍ଟିଂଟା, ତ ଆମେ ପ୍ରଥମ କ'ଣ ପ୍ରଶ୍ନ ପଚାରୁଛୁ? କହୁଛୁ ଏ ପେଣ୍ଟିଂଟା କିଏ ବନେଇଛି? ଆରେ ବଢ଼ିଆ ହେଇଛି, କିଏ ବନେଇଛନ୍ତି? So exactly when you look at this world, ତାହେଲେ ଆପଣ ଏ ପୃଥିବୀକୁ ଦେଖୁଛନ୍ତି, ଏତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି, ଅଟୋମେଟିକଲି ଆସିବ ଏଇଟା କିଏ ବନେଇଛନ୍ତି। ଯଦି ଆପଣ କହିବେ କିଏ ବନେଇନାହାନ୍ତି, ସେମିତି ହେଇଯାଏ, ତାହେଲେ ଆପଣ ମୂର୍ଖ ହୋଇ, ରାଇଟ୍? ତ ବହୁତ ମୂର୍ଖ ଅଛନ୍ତି ଯେଉଁମାନେ କହନ୍ତି ନାହିଁ, ଏମିତି ଏମିତି ବନିଯାଇଛି, ସେମିତି ହେଇଯିବ। ସେମିତି କେବେ ହୁଏନି। ତ you see a perfect designer, ଗୋଟେ ବ୍ୟକ୍ତି ତାକୁ ଡିଜାଇନ୍ କରିଛନ୍ତି, ତାକୁ ପ୍ଲାନିଂ କରିଛନ୍ତି, ତାର ସମୟ ସୀମା ରଖିଛନ୍ତି, ହଁ, ତାକୁ ସେ ହେଉଛନ୍ତି ଈଶ୍ୱର। So existence of God is undeniable fact. ଅଛନ୍ତି and you can see him everywhere through ତାଙ୍କର ସୃଷ୍ଟି ଦ୍ୱାରା you can see him.
Sir, ଯେମିତି ଆପଣ ଅନେକ ପ୍ରମାଣ ଦେଲେ କି ଈଶ୍ୱରଙ୍କ ଅସ୍ତିତ୍ୱ ଅଛି, କିନ୍ତୁ ଆମେ ଦେଖିଅଛୁ ସାର୍ କି ସମସ୍ତଙ୍କର ମାଇଣ୍ଡ ଗୋଟେ କ୍ୱେଶ୍ଚନ୍ ଆସେ କି ଯଦି ଈଶ୍ୱର ଅଛନ୍ତି, ଏତେ ଦୁଃଖ କଷ୍ଟ କାହିଁକି ଆମେ ସଂସାରରେ ଭୋଗ କରୁଛୁ? ତ କାହିଁକି ସାର୍ ଏତେ, ଯଦି ଈଶ୍ୱର ଅଛନ୍ତି, କାହିଁକି ଏତେ ଦୁଃଖ କଷ୍ଟ ଅଛି?
ଈଶ୍ୱର ତ ଅଛନ୍ତି, ଆମେ ବର୍ତ୍ତମାନ ଦେଖିଲେ, କିନ୍ତୁ ଏ ସଂସାରର ଯେଉଁ ଦୁଃଖ, ଯେଉଁ ସମସ୍ୟା, ଏଇଟା ସବୁବେଳେ ବହୁତ ବଡ଼ ପ୍ରଶ୍ନ। ଆକ୍ଚୁଆଲି ଅଲ୍ ଓଭର ୱାର୍ଲଡରେ ଏ ପ୍ରଶ୍ନ ପଚାରୁଛି ଯେ ଈଶ୍ୱର ଥାଇକି ଏସବୁ ଦୁଃଖ କଷ୍ଟ ହେଉଛି, ସେ କିଛି କରୁନାହାନ୍ତି କାହିଁକି? ଷ୍ଟପ୍ କାହିଁକି କରୁନାହାନ୍ତି? ଲୋକ ରୋଗରେ ମରିଯାଉଛନ୍ତି, ଭୂମିକମ୍ପ ହେଉଛି, ନାଇଁ କି? ଏତେ କଷ୍ଟ ହେଉଛି, ତାହେଲେ why God is keeping silent? ଈଶ୍ୱର କାହିଁ ଚୁପ୍ ହେଇକି ଅଛନ୍ତି? ଦେଖନ୍ତୁ, ୟାକୁ ବୁଝିବା ବହୁତ ଆବଶ୍ୟକ। ଅନେକ ଲୋକ ନ ବୁଝିବା ଦ୍ୱାରା ଈଶ୍ୱରଙ୍କୁ ସେମାନେ ଗାଳି କରନ୍ତି, ଅଭିମାନ କରନ୍ତି। ଆପଣ ଥାଉ ତ ସବୁ ଏଗୁଡ଼ା ହେଉଛି, ଆପଣ କିଛି କରୁନାହାନ୍ତି, ଆପଣ ତ ଈଶ୍ୱର, କାହିଁକି କିଛି କରୁନାହାନ୍ତି? ଏଇଟା ଗୋଟେ ନ୍ୟାଚୁରାଲ ପ୍ରଶ୍ନ। କିନ୍ତୁ ବାଇବଲରେ ଏହାର ଉତ୍ତର ଅଛି। ବାଇବଲ ଲେଖା ଅଛି ଯେ ଈଶ୍ୱର ଯେତେବେଳେ ମଣିଷକୁ ନିର୍ମାଣ କଲେ, ସେତେବେଳେ ସେ ମଣିଷକୁ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ଇଚ୍ଛା ଦେଲେ, ନିଷ୍ପତ୍ତି ନେବାର କ୍ୟାପାସିଟି ଦେଲେ ଯେ ଆପଣ ଆଜି ଆପଣ ରୋବୋଟ ନୁହନ୍ତି ଯେ ଆପଣଙ୍କୁ ମିଳିଲେ ଆପଣ ଚାଲିଲେ ନା। ଈଶ୍ୱର ଆପଣଙ୍କୁ ବୁଦ୍ଧି, ଜ୍ଞାନ, ଶକ୍ତି ଦେଲେ, ବିଚାର କରିବାର ପାୱାର ଦେଲେ, ଭଲ ମନ୍ଦର ଜ୍ଞାନ ଆପଣ ଜାଣିଲେ ଏବଂ ସବୁଠୁ ବଡ଼ ହେଲା you can take decision as a person. ଆପଣ ଗୋଟିଏ ବ୍ୟକ୍ତି ହିସାବରେ ଆପଣ ନିଜେ ନିଷ୍ପତ୍ତି ନେଇପାରିବେ।
ସୋ ସେଇ ଡିସିସନ୍ ମେକିଂ କାପାସିଟି, ଯେ ନିଷ୍ପତ୍ତି ନେବାର ଗୁଣ ଆମ ଈଶ୍ୱର ଦେଇଛନ୍ତି। ତେଣୁ ଯେତେ ଅଧିକାଂଶ ଯେଉଁ ଜୀବନରେ ଦୁନିଆର ଦୁଃଖ କଷ୍ଟ ଆସୁଛି, ଏଇଟା it is not because of God, ଈଶ୍ୱର ପାଇଁ ନୁହେଁ। ମଣିଷ ନିଷ୍ପତ୍ତି ନେଇଛି, ମଣିଷ ତାର ଚିନ୍ତାଧାରା ସେ ଯେଉଁ ନିଷ୍ପତ୍ତି ନେଇଛି, ମଣିଷ ନିଷ୍ପତ୍ତି ଦ୍ୱାରା ବା ଡିସିସନ୍ସ ଦ୍ୱାରା ସେ ଯେମିତିଆ କର୍ମ କରିଛି, ସେ ଫଳଟା ସେ ପାଉଛି। ଏଠି ଈଶ୍ୱରଙ୍କର ହାତ ନାହିଁ। ହେଲା ତ ଗୋଟେ ଜାଗାରେ ଲେଖା ହେଇଛି, ମଣିଷ ଯେପରି ବୁଣିବ ସେପରି କାଟିବ। ତ ଯାହା ବି ଆମେ ଦେଖୁଛୁ, ଅଧିକାଂଶ ଦୁଃଖ କଷ୍ଟ ସମସ୍ୟା ରହୁଛି ପୃଥିବୀରେ, ଏଠି because of mens action, ମଣିଷ ନିଜର କର୍ମ ଦ୍ୱାରା ଦୁଃଖ ଆସୁଛି। ଆଚ୍ଛା, ଏଇଟା ଗୋଟେ। ଦ୍ୱିତୀୟ ବିଷୟ ହେଲା ଯେ ଈଶ୍ୱରଙ୍କ ଦୃଷ୍ଟିରେ ବାଇବଲ ଅନୁସାରେ ଏ ପୃଥିବୀ ପାପମୟ ଅଟେ। ଏ ପୃଥିବୀରେ ପାପ ଅଛି। ଆର ସ୍ପିରିଚୁଆଲ, ଆକୁ ଆମେ ଆତ୍ମିକ ଭାବରେ ଦେଖିବା, ସ୍ପିରିଚୁଆଲି ଏ ପୃଥିବୀ ଦୁଃଖ କଷ୍ଟ ସମସ୍ୟା ରୋଗ ଯାହା ସବୁ ଅଛି, ଆଉ ଗୋଟେ ମୁଖ୍ୟ କାରଣ ହେଉଛି ପାପ। ଏ ପୃଥିବୀରେ ପାପ ଅଛି, ଏ ପୃଥିବୀର ପତନ ହେଇଛି। ପତନ ମାନେ କ'ଣ ନା ସେ ପାପ କରି ତଳୁ ଖସି ପଡ଼ିଛି। ତେଣୁ ଏଇ ପାପ ଥିବା ହେତୁ ଫଲେନ୍ ନେଚର ବା ପୃଥିବୀର ଯେଉଁ ପତନ ଘଟିଛି ବା ଯେଉଁ ପାପ ହେତୁ ଏଇସବୁ ସମସ୍ୟା ବି ଦେଖାଯାଉଛି। ତେଣୁ ଏ ପୃଥିବୀ is not a perfect place, ଏଇଟା ଗୋଟେ ଠିକ୍ ଜାଗା ନୁହଁ। ତେଣୁକରି ଲୋକେ ମାନେ ଆମେମାନେ ପୃଥିବୀକୁ ଛାଡ଼ୁଛୁ, ଲୋକ ପୃଥିବୀ ଛାଡ଼ନ୍ତି। And so because it's a fallen world, ଏହା ଏକ ପତିତ ଜଗତ ଅଟେ, ଏ ପୃଥିବୀ କେବେ ମଧ୍ୟ ରୋଗ ଦୁଃଖ କଷ୍ଟରୁ ମୁକ୍ତ ରହିବ ନାହିଁ। ଯଦ୍ୟପି ଆମମାନଙ୍କ ପାଖରେ ବିଭିନ୍ନ ମାଧ୍ୟମ ଅଛି ରୋଗରୁ ମୁକ୍ତ ହେବା ପାଇଁ, କଷ୍ଟରୁ ମୁକ୍ତ ହେବା ପାଇଁ ଥାଇପାରେ, ମାଧ୍ୟମ ଅଛି, କିନ୍ତୁ ରୋଗ କଷ୍ଟ ସମସ୍ୟା ଦୁଃଖରୁ ମୁକ୍ତି ପାଇବାଟା ପୃଥିବୀରେ ସମ୍ଭବ ନୁହଁ। ଯେପର୍ଯ୍ୟନ୍ତ ଆପଣ ଅଛନ୍ତି ପୃଥିବୀରେ, ବାଇବଲ ଲେଖା ଅଛି, ମାନେ ସ୍ତ୍ରୀ ଜାତ ମନୁଷ୍ୟ ତା ଜୀବନରେ ଦୁଃଖ ଅଛି, କଷ୍ଟ ପେନ୍ ଅଛି। ତ ଆପଣ ପୃଥିବୀରେ ଜନ୍ମଗ୍ରହଣ କଲେ, ପୃଥିବୀକୁ ଆସିଲେ, ଦୁଃଖ କଷ୍ଟ is bound, ହବ ହିଁ ହବ। Because ଏଇ ପୃଥିବୀରେ, ଏ ପୃଥିବୀ ପାପ କରିଛି, ପୃଥିବୀର ମନୁଷ୍ୟମାନେ ପାପ କରିଛନ୍ତି ଏବଂ ପୃଥିବୀ ବର୍ତ୍ତମାନ ଗୋଟେ ପତିତ ଅବସ୍ଥାରେ ଅଛି। ଯେତେବେଳେ ସମୟ ଆସିବ ଏ ପୃଥିବୀ ନଷ୍ଟ ହେବ ଏବଂ ଏକ ନୂତନ ପୃଥିବୀ ଈଶ୍ୱର ନିର୍ମାଣ କରିବେ, ସେହି ସମୟରେ ପୃଥିବୀର ଦୁଃଖ କଷ୍ଟ ଚାଲିଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ସେଇ ସମୟ ଆସିନି, ରହିବ ଦୁଃଖ କଷ୍ଟ। ଓକେ, କିନ୍ତୁ ଏତିକି ଭିତରେ ମଧ୍ୟ ଆପଣ ଦେଖିବେ, ଏଇଟା ହେଉଛି ନେଗେଟିଭ୍ ପିକ୍ଚର, କିନ୍ତୁ ତାକୁ ଛାଡ଼ି ବହୁତ ଭଲ ବିଷୟ ବି ତ ଅଛି ନା।
ସାର୍, ଗୋଟେ ଲାଷ୍ଟ ଯୋଉ ଆପଣଙ୍କୁ କହିବାକୁ ଚାହିଁବି, ଯଦି ୱାନ୍ ଲାଇନରେ ଆପଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ କି ଈଶ୍ୱରଙ୍କୁ କେମିତି ସେ ଖୋଜି ପାରିବେ, କ'ଣ ସଜେଷ୍ଟ କରିବାକୁ ଚାହିଁବେ ସାର୍?
ଈଶ୍ୱର ସର୍ବତ୍ର ବିଦ୍ୟମାନ ଆଜ୍ ଏ ସ୍ପିରିଟ୍, ଆତ୍ମା ହିସାବରେ। ତେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ହିଁ ଆପଣ ଯଦି ପଢ଼ିବେ, ଯେଉଁ ମୁଁ ଯେମିତି କହୁଥିଲି ବାଇବଲରେ ଆପଣ ଈଶ୍ୱରଙ୍କର ସମ୍ବନ୍ଧୀୟ ବିଷୟ ଗୁଡ଼ା ଆପଣ ପାଇପାରିବେ। ତେଣୁ ଯେଉଁମାନେ ଈଶ୍ୱର ଯୋଗୁଁ ଦରକାର, କ'ଣ ଆପଣ ବାଇବଲ ପଢ଼ିଲେ ଖ୍ରୀଷ୍ଟିଆନ ହେଇଯାଆନ୍ତିନି ନା, ଆପଣ ବାଇବଲ ପଢ଼ିଲେ ଆପଣ ଈଶ୍ୱରଙ୍କ ବିଷୟରେ ଜାଣିବେ। ତ ବାଇବଲ ପୁସ୍ତକଟି ମଧ୍ୟ କୌଣସି ଧର୍ମ, କୌଣସି ବିଶେଷ ଧର୍ମ ଗ୍ରନ୍ଥ ନୁହଁ, ବିଶେଷ କମ୍ୟୁନିଟିର କି ବିଶେଷ ଧର୍ମର ଧର୍ମ ଗ୍ରନ୍ଥ ନୁହଁ। ଏଇଟା ବହୁତ ଲୋକ ଜାଣିନାହାନ୍ତି ନା। ବାଇବଲ ହେଉଛି ଈଶ୍ୱରଙ୍କର ବାକ୍ୟ, ଯେଉଁ ବାକ୍ୟରେ ଆପଣ ଈଶ୍ୱରଙ୍କ ବିଷୟରେ ଆପଣ ଶୁଣିବେ, ଜାଣିପାରିବେ, ଈଶ୍ୱରଙ୍କ ପରିଚୟ ପାଇବେ। ତେଣୁ ଗୋଟେ ବ୍ୟକ୍ତି ଯଦି ନିରପେକ୍ଷ ଭାବରେ, ଇମ୍ପାର୍ସିଆଲି ସିଏ କହିବ ନା ମୋତେ ଈଶ୍ୱର ଦରକାର, ମୁଁ ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଛି, ଆଉ ସେଇ ମାଇଣ୍ଡ ସେଟ୍ରେ ଯଦି ସେ ପଢ଼ିବ, ବାଇବଲକୁ ପଢ଼ିବ, ତାହେଲେ ସେଇଠି ସେ ଈଶ୍ୱରଙ୍କ ପରିଚୟ ପାଇବ। ତ ଏଇଟା ବହୁତ ସହଜ। ତେଣୁ ଈଶ୍ୱର ତାଙ୍କର ବାକ୍ୟ ଆମମାନଙ୍କୁ ଦେଇଛନ୍ତି, ଯଦ୍ୱାରା ଆମେ ତାଙ୍କୁ ସେ ବାକ୍ୟ ଖୋଜିବା। ଆଉ କେଉଁ ଜାଗାରେ, କେଉଁ ପାହାଡ଼, କେଉଁ ଜାଗାରେ ଖୋଜିବା ଦରକାର ନାହିଁ, ଫିଜିକାଲି ପ୍ଲେସ୍ରେ ଖୋଜିବା ଦରକାର ନାହିଁ। ଈଶ୍ୱର ଫିଜିକାଲି ପ୍ଲେସ୍ରେ ନାହାନ୍ତି, ଈଶ୍ୱର ଆତ୍ମା ଅଟନ୍ତି ଏବଂ ସେ ତାଙ୍କ ସମ୍ବନ୍ଧରେ ବାଇବଲ ଲେଖିଛନ୍ତି। ତ ଆମେ ଯେତେବେଳେ ପଢ଼ୁଛୁ ବାଇବଲକୁ, ପଢ଼ିବା ସମୟରେ ସେଇଠୁ ଆମେ ଈଶ୍ୱରଙ୍କ ପରିଚୟଟା ପାଇବା, ଓ ଏମିତି ସେମିତି।
ଯେମିତି କହିଲେ, ଯଦି କିଏ ଖୋଜିବାକୁ ଚାହୁଁଛି ସେ ବାଇବଲ ପଢୁ, ବାଇବଲ ପଢ଼ିକି ସେ ଈଶ୍ୱରକୁ ନିଶ୍ଚୟ ଖୋଜି ପାରିବ। ଆଉ ଯେତେ ଜଣେ ଭାବୁଛନ୍ତି କି ମାନେ ଈଶ୍ୱର ନାହାନ୍ତି ବୋଧେ, କାହିଁକି ଆମେ ତ ଦେଖିପାରୁନୁ, ତ ଯେମିତି ଆପଣ କହିଲେ ସାର୍ କି ଯଦି ଆମେ ଗୋଟେ ଘରେ ରହୁଛୁ, ଘରଟା କିଏ ନା କିଏ ନିର୍ମାଣ କରିଛି, ଗୋଟେ ଲେବର କନଷ୍ଟ୍ରକ୍ଟର ନିର୍ମାଣ କରିଛି ତାକୁ।
ରାଇଟ୍ ରାଇଟ୍
ତ ନିଶ୍ଚୟ ଏତେ ସୁନ୍ଦର ଆମର ଶରୀର ଅଛି, ଏତେ ସବୁ ଜିନିଷ ଅଛି, ତ ନିହାତି ତା ପଛରେ ଗୋଟେ ପରମେଶ୍ୱର ଅଛନ୍ତି। ତ ବହୁତ ଭଲ ଲାଗିଲା ସାର୍, ଆପଣ ଏତେ ସବୁ ଜିନିଷ କହିଛନ୍ତି ପ୍ରଭୁଙ୍କର ଅସ୍ତିତ୍ୱ ବିଷୟରେ।
Pleasure.
Thank you so much, sir. ଆପଣ ମୂଲ୍ୟବାନ ଟାଇମ୍ ଦେଇଛନ୍ତି। ଆସନ୍ତା ସପ୍ତାହରେ ଆଉ ଥରେ ଆମେ ଆଲୋଚନା କରିବା ପ୍ରଭୁଙ୍କର ବହୁତ ସାରା ବିଷୟରେ। ନମସ୍କାର।